ନିଷ୍କ୍ରିୟ କରିବା ବେଳେ ଫୁଟିଲା ବୋମା। ବୋମା ବିସ୍ଫୋରଣରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ନିଷ୍କ୍ରିୟକାରୀ ଟିମ୍ର କିଛି ସଦସ୍ୟ ଆହତ। ଏକ ପରିତ୍ୟକ୍ତ ଘରେ ରଖାଯାଇଥିଲା ବୋମା। ଗୁରୁତର ପୋଲିସ କର୍ମଚାରୀ ଏସ୍ସିବି ମେଡିକାଲରେ ଭର୍ତ୍ତି। ରାଜଭବନରେ ଶପଥ ନେଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟପାଳ କରାଇଲେ ଶପଥ ପାଠ। 18 ଏବଂ 19 ତାରିଖରେ ନୂଆ ବିଧାୟକଙ୍କୁ କରାଇବେ ଶପଥ ପାଠ। କହିଲେ, ମୋ ଦାୟିତ୍ୱ ସୁଚାରୁ ରୂପେ କରିବି ସମ୍ପାଦନ। ଜୁନ୍ 20ରେ ଓଡ଼ିଶା ବିଧାନସଭା ବାଚସ୍ପତି ନିର୍ବାଚନ। ଦାୟିତ୍ୱ ଗ୍ରହଣ କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। କାର୍ଯ୍ୟାଳୟରେ ପୂଜାର୍ଚ୍ଚନା ପରେ କଲେ ଦାୟିତ୍ୱ ଗ୍ରହଣ। ପୂର୍ବରୁ ମଧ୍ୟ ଏହି ମନ୍ତ୍ରାଳୟର ଦାୟିତ୍ୱ ତୁଲାଇ ସାରିଛନ୍ତି ଜୁଏଲ ଓରାମ। କୁଏତ ଅଗ୍ନିକାଣ୍ଡରେ ମୃତ 45 ଜଣଙ୍କ ମରଶରୀର ପହଞ୍ଚିଲା ଭାରତରେ। ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲା କୋଚି ଏୟାରପୋର୍ଟରେ ମୃତ ଶରୀର। ମୃତକଙ୍କ ମଧ୍ୟରେ ଓଡ଼ିଶାର 2 ଜଣ। କଟକ ତିଗିରିଆର ମହମ୍ମଦ ଜୋହୁରଙ୍କ ଗାଁରେ ଶୋକାକୁଳ ପରିବେଶ। ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନର ମନମୁଖୀ ନିଷ୍ପତ୍ତି ନେଇ ଯାତ୍ରୀ ଅସନ୍ତୁଷ୍ଟ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ବିମାନ ଅବତରଣ କରି ନପାରି କୋଲକାତାରେ କରିଥିଲା ଅବତରଣ। ଯାତ୍ରୀମାନଙ୍କୁ ନିଜ ବ୍ୟବସ୍ଥାରେ ଭୁବନେଶ୍ୱର ଫେରିବାକୁ କୁହାଯିବାରୁ ହେଲା ହଙ୍ଗାମା। ପହିଲି ରଜରେ ସବୁଠି ଖୁସିର ମାହୋଲ। ଦୋଳିରେ ଝୁଲି ପୋଡ଼ପିଠା ଖାଇ ମୌଜ କରୁଛନ୍ତି ଝିଅ। ପିଠାପଣାରେ ମହକୁଛି ଗାଁଠୁ ସହର। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।